ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମର ଟିକ୍ରାପଡ଼ାରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ, ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞ ଆଉ ତାରପରେ ନାମଯଜ୍ଞ ହଉଛେ। 50 ବରଷ ପୁରା ହେବା ଏଥର, ବହୁତ ଧୁମଧାମ ସେ ଜାକଜମକରେ ହଉଛେ, ବହୁତ ଜୋରସୋର ପ୍ରୋଗ୍ରାମ ହଉଛେ। ତ ଆଜି ସେଇ ଜାଗାକେ ଆମେ ଆସିଛୁ। ଆସୁନ୍ ଦେଖମା ଆଉ ବହୁତ ଏନ୍ଜୟ କର୍ମା, ବହୁତ ମଜା କର୍ମା। ତ ଆପଣମାନେ ଦେଖିପାରିବେ ତ କେଡ଼େ ଧୁମଧାମ ସେ ବିଷ୍ଣୁ ମହାଯଜ୍ଞ ଏନେ ହଉଛେ। ତ ଇହାଦେ ଯିମା ଆମେ ପ୍ରହରୀ ଆଡ଼େ ଯିମା, ଯେନ୍ଟାକି ବହୁତ ପୁରୁଣା, 50 ବରଷ ପୁରା ହେବା। ଏଇଟା ଦେଖୁନ୍ କେତେ ସୁନ୍ଦର ଗେଟ୍ ଲାଗିଛେ। ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଗକେ ବହୁତ ମଜା କର୍ମା। ତ ଦେଖୁନ୍, ଇନେ ପ୍ରଭୁ ଶ୍ରୀରାମ, ମାତା ସୀତା और ବୀର ବଜରଙ୍ଗ ବଲିର ଗୋଟେ ପ୍ରତିମୂର୍ତ୍ତି। ତ ଇନେ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଗିରି ଗୋବର୍ଦ୍ଧନ ପର୍ବତ ଟେକି କରିଥିବେ, ସେହି ଟାଇମ୍ର ଗୋଟେ ଦୃଶ୍ୟ। ତ ଏଇଟା ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ସପ୍ତଫେଣୀ ନାଗ ଉପରେ ନାଚୁଥିବେ, ସେଇ ଟାଇମ୍ର ଗୋଟେ ଦୃଶ୍ୟ। ତ ଆପଣମାନେ ଦେଖିପାରିବେ ତ କେତେ ସୁନ୍ଦର ହରେ ରାମ ହରେ କୃଷ୍ଣରେ ନାମ ଜାପୁଛନ୍, କେତେ ବଢ଼ିଆ ଗାଉଛନ୍। ତ ଇହାଦେ ଆମେ ସିଆଡ଼େ ଯିମା, ଭଜନ ସମାରୋହ ଯେନ୍ ହଉଛେ ସେ ସାଇଡ଼୍କେ ଯିମା।
ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗିଛେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ଯଦି ଭଲ ଲାଗିଛେ ତ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଯାଇକିରି ସବସ୍କ୍ରାଇବ୍ କରିଦେବେ। ତ ଆଜି ଲାଗି ଏତ୍କି, ଫେର୍ ଭେଟମା। ନମସ୍କାର,